ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି। କୁମ୍ଭୀର ପୂର୍ବଜନ୍ମରେ କ'ଣ ଥିଲେ ଏବଂ କିଭଳି ଭାବରେ ମୋକ୍ଷ ପ୍ରାପ୍ତ ହାସଲ କରିଥିଲେ, ଆସନ୍ତୁ ଶୁଣିବା। ଥରେ ଜଣେ ଗନ୍ଧର୍ବ, ହୁ ନାମକ ଜଣେ ଗନ୍ଧର୍ବ ନିଜର ପତ୍ନୀମାନଙ୍କ ସହିତ ପୁଷ୍କରିଣୀରେ କ୍ରୀଡ଼ା କରୁଥିଲେ। ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଥିଲେ। ପ୍ରତ୍ୟେକ ମନୁଷ୍ୟ ସୁଖ ପାଇଁ କିଛି ବି କରନ୍ତି, କିନ୍ତୁ ବିଧିର ବିଧାନ ବେଳେବେଳେ ବିପରୀତ ଫଳ ପ୍ରଦାନ କରିଥାଏ। ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି, ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ମନ୍ଦବୁଦ୍ଧି ତାଙ୍କର ମନରେ ଆସିଲା, ସେଇ ପୁଷ୍କରିଣୀରେ ଦେବଳ ମୁନି ସ୍ନାନ କରିବା ପାଇଁ ଆସିଥିଲେ। ସେଇ ହୁ ଗନ୍ଧର୍ବ କ'ଣ କଲେ? ଜଳରେ ବୁଡ଼ ପକାଇ ଲୁଚି ଲୁଚି କରି ମୁନିଙ୍କର ପାଦକୁ କୁମ୍ଭୀର ଯେପରି ଟାଣିଥାଏ, ସେଇଭଳି ଭାବରେ ପାଦକୁ ଟାଣି ନେଲେ। ମୁନିଙ୍କର ମୁଖରୁ ଅଭିଶାପ ବାହାରିଲା, କୁମ୍ଭୀର ପରି କାର୍ଯ୍ୟ କଲ, କୁମ୍ଭୀର ଯୋନି ପ୍ରାପ୍ତ ହେଉ। ସେଇ ଗନ୍ଧର୍ବ ଦୁଃଖ ପ୍ରକାଶ କଲେ, କ୍ଷମା ପ୍ରାର୍ଥନା କଲେ, ମୁକ୍ତିର ମାର୍ଗ ପଚାରିଥିଲେ। ମୁନି ପ୍ରସନ୍ନ ହୋଇଗଲେ ଏବଂ କହିଥିଲେ, ତୁମ୍ଭେ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିବ, ଗଜେନ୍ଦ୍ର ଏଇ ପୁଷ୍କରିଣୀକୁ ଆସିବେ, ସ୍ନାନ କରିବା ପାଇଁ ଆସିବେ, ଠିକ୍ ସେହି ସମୟରେ ତାଙ୍କର ପାଦକୁ ତୁମ୍ଭେ ଟାଣିବ ଏବଂ ଭଗବାନ କ'ଣ କରିବେ? ଯେତେବେଳେ ସେଇ ଗଜେନ୍ଦ୍ର ପଦ୍ମ ପତ୍ରକୁ ଧରି ଭଗବାନଙ୍କୁ ଆର୍ତ ଚିତ୍କାର କରିବ, ପ୍ରାର୍ଥନା କରିବ, ଭଗବାନ ଗରୁଡ଼ଙ୍କର ସ୍କନ୍ଧରେ ବସି ସୁଦର୍ଶନ ଚକ୍ର ଦ୍ୱାରା ତୁମର ବଧ କରିବେ ଏବଂ ପରମ ଗତି ପ୍ରାପ୍ତ ହେବ। ତାହା ହିଁ ଘଟିଥିଲା। ଯେତେବେଳେ ଗଜେନ୍ଦ୍ର ପୁଷ୍କରିଣୀରେ ପ୍ରବେଶ କଲେ, ଲୁଚି ଲୁଚି କରି ସେଇ କୁମ୍ଭୀର ଆସିଲେ, ପାଦକୁ ଟାଣିଲେ। ଭଗବାନଙ୍କୁ ସେଇ ଗଜେନ୍ଦ୍ର ପ୍ରାର୍ଥନା କରିଥିଲେ, ସୁଦର୍ଶନ ଚକ୍ର ଦ୍ୱାରା ବଧ ହୋଇଥିଲେ ଏବଂ ପରମଗତି ପ୍ରାପ୍ତ ହୋଇଥିଲା। ଏସବୁ କାହାଣୀ ରହିଛି। ଜୟ ଜଗନ୍ନାଥ।